ଗଞ୍ଜାମ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ, ଜଣେ ବରିଷ୍ଠ ରାଜନୈତିକ ନେତା ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଗତକାଲି ରାତିରେ ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାଙ୍କୁ ଫାୟାରିଂ କରିକିରି ତାଙ୍କର ମୃତ୍ୟୁ ହୋଇଛି। ଦଶହରା ସରିଛି, କୁମାର ପୂର୍ଣ୍ଣିମା ଆରମ୍ଭ ହେଉଛି। ଯେଉଁ ସ୍ଥାନରେ ଘଟଣା ଘଟିଲା ସେଇ ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ଯେଉଁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଘଟଣା ଘଟିଲା ସେ ଡିଷ୍ଟ୍ରିକ୍ଟର ଏସପି ମଧ୍ୟ ଛୁଟିରେ ଅଛନ୍ତି। ଏଟା complete law and order failure of the government, complete intelligence failure of the government. ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି। ଯେଉଁ ଗଞ୍ଜାମ ପୋଲିସର ନେତୃତ୍ୱରେ ନବୀନ ବାବୁଙ୍କ ସରକାରରେ ଗଞ୍ଜାମରେ complete law and order situation under control ଥିଲା, ଶାନ୍ତି ଫେରି ଆସିଥିଲା, ସେଇ ପୋଲିସ ଆଜି ନାଚାର ହେଇଛି। ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, 2 ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି।